ପୌର ନିର୍ବାଚନକୁ ନେଇ ପୌର ଫାଇଟ୍ରେ ଆମ ସହ ଆଜି ରହିଛନ୍ତି ବ୍ରହ୍ମପୁରର ବିଜେଡ଼ି ସମର୍ଥିତ ମେୟର ପ୍ରାର୍ଥିନୀ, ଯିଏକି ବର୍ତ୍ତମାନ ବହୁ ଘର ବହୁ ସାହି ବୁଲିଲେଣି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ପାଖାପାଖି ଆପଣ ସମସ୍ତ ୱାର୍ଡ଼ ବୁଲି ସାରିଲେଣି, ଲୋକଙ୍କର ମଧ୍ୟ ଜନସମର୍ଥନ ପ୍ରାୟ ଆପଣଙ୍କ ସହ ରହିଛି, ତେବେ କ'ଣ ସବୁ ବିକାଶ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ ଯାଇଥିଲେ ମ୍ୟାଡ଼ାମ୍?
ବିକାଶ ବାର୍ତ୍ତା ହେଲା, ଆମର ତ ଆଗରୁ ଚାଲିଛି, ପ୍ରୋଗ୍ରେସିଂ କାମ ସବୁ ଚାଲିଛି, ରୋଡ଼ ଡ୍ରେନ୍ ସବୁ ଚାଲିଛି। ଆଉ ଯାହା ଗଳି କନ୍ଦିରେ ଯାହା ଅଳ୍ପ ବହୁତ ଅଛି, ଏବେ ଯେମିତିକି ଆଜି ଆମେ ଆସିଥିଲୁ, ଚାମ୍ବର ଅଫ୍ କମର୍ସକୁ ଆସିଥିଲୁ, ମାନ୍ୟବର ସଭ୍ୟମାନେ ସେମାନଙ୍କର ଡିମାଣ୍ଡସ୍ ବି ମଧ୍ୟ ରଖିଥିଲେ, ଯେଉଁଟାକି ଜେନ୍ୟୁନ୍ ଡିମାଣ୍ଡସ୍ ଗୁଡ଼ା ସବୁ ରଖିଥିଲେ। ସେଗୁଡ଼ାକୁ ଆମେ ଆଗକୁ ଯେତେବେଳେ ଲୋକମାନେ ଆମକୁ ଆଶୀର୍ବାଦ କରିବେ, ଆମେ ନିଶ୍ଚୟ ସେ କଥାକୁ ପୁଣି ଥରେ ବସିକି ସମାଧାନର ବାଟ ବାହାର କରିବୁ ବୋଲି କଥା ଦେଇଥିଲେ।
ମ୍ୟାଡ଼ାମ୍, ଯେହେତୁ ସମସ୍ତ ଲୋକଙ୍କ ସହ ମିଶିଲେଣି, ବ୍ରହ୍ମପୁରର ପ୍ରମୁଖ ସମସ୍ୟା କ'ଣ ରହିଯାଇଛି ଆଉ କେଉଁ ଗୋଟେ ସ୍ୱପ୍ନ ରଖିଛନ୍ତି ଯାହାକୁ କି ଆପଣ ମେୟର ହେଲା ପରେ ବ୍ରହ୍ମପୁର ପାଇଁ କରିବେ ବୋଲି ଭାବିଛନ୍ତି?
ପ୍ରମୁଖ ସମସ୍ୟା ହେଲା କିଛି ଏନକ୍ରୋଚମେଣ୍ଟ ବି ଅଛି, ସେଇ ଏନକ୍ରୋଚମେଣ୍ଟ ମାନଙ୍କୁ ହଟେଇବା କିମ୍ବା କିଛି ଡିମାଣ୍ଡସ୍ ଅଛି, ଯେମିତିକି ମଲ୍ଟି ଷ୍ଟୋରେଡ଼ ପାର୍କିଂ ପ୍ଲେସ୍ କରିବାକୁ କିଛି ଲୋକ କହୁଛନ୍ତି, ଏବଂ ତା ସହିତ ଆମର ଅଫିସରେ ବି ବହୁତ ଗୁଡ଼ାଏ ଜିନିଷ ଯେଉଁଟାକ ଅଛି, ସେଗୁଡ଼ାକୁ ଆଗକୁ ଆମେ ରେକ୍ଟିଫାଏ କରିବୁ।
ମ୍ୟାଡ଼ାମ୍, ଯେହେତୁ ବର୍ତ୍ତମାନ ବହୁତ ଯୋଜନା ଅଛି ଆପଣଙ୍କ ସରକାରର, କେଉଁ ଯୋଜନା କିଛି ଲୋକ ବଞ୍ଚିତ ଅଛନ୍ତି ବା କିଛି ଆସିଛି, ଏପରି କିଛି ଅଭିଯୋଗ ଆସିଛି?
ମୁଁ କଥା ଦେଇଛି ଯେ ଯୋଜନା, ସରକାରୀ ଯୋଜନା ଯାହା ନବୀନ ବାବୁଙ୍କ ଦ୍ୱାରା ତିଆରି ହୋଇଥିବା ଯୋଜନା, ଲୋକମାନଙ୍କ ପାଇଁ ତିଆରି ହୋଇଥିବା ଯୋଜନା, ଯାହାର ନ୍ୟାଯ୍ୟ ଦାବି ଥିବ, ଯିଏ ପ୍ରକୃତରେ ହିତାଧିକାରୀ ଥିବ, ସେ କଦାପି ସେଇଥିରୁ ବଞ୍ଚିତ ହେବ ନାହିଁ, ଏକଥା ମୁଁ ପ୍ରମିସ୍ କରୁଛି।
ମ୍ୟାଡ଼ାମ୍, ଯେହେତୁ ଆଜି ଶେଷ ପ୍ରଚାର ରହିଛି ଆପଣଙ୍କର, ଭୋଟରଙ୍କୁ, ବ୍ରହ୍ମପୁରବାସୀଙ୍କୁ ଶେଷ ବାର୍ତ୍ତା କ'ଣ ରହିଛି?
ଶେଷ ବାର୍ତ୍ତା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ, ସ୍ୱଚ୍ଛ ନିର୍ମଳ ଶାସନ, ଗୋଟିଏ ଜନସେବାର ଦଳ, ଜଣେ ଆଦର୍ଶ ବ୍ୟକ୍ତିଙ୍କ ଦଳ। ଏହି ଦଳକୁ ବ୍ରହ୍ମପୁରବାସୀମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଇ ସମସ୍ତ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀ ତଥା ମେୟର ପ୍ରାର୍ଥିନୀକୁ ଭୋଟ ଦେଇ ବିକାଶକୁ ଆଗକୁ ନିଅନ୍ତୁ ଏବଂ ମାନେ ତାଙ୍କର ପିଲାମାନଙ୍କର ଏବଂ ବ୍ରହ୍ମପୁରର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ।
ନିଶ୍ଚିତ ଭାବେ ଆମ ସହ ରହିଥିଲେ ବ୍ରହ୍ମପୁର ମେୟର ପ୍ରାର୍ଥିନୀ, ଯିଏକି ବର୍ତ୍ତମାନ ବହୁ ଘରକୁ ଗଲେଣି ଏବଂ ଲୋକଙ୍କ ସହ ଆଲୋଚନା କଲେଣି। ବ୍ରହ୍ମପୁର ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।